ନୂଆପଡ଼ା ଗରିବ ସେନା ସଂଗଠନ ତରଫରୁ କମନା ବ୍ଲକର କନାବିରା ପଞ୍ଚାୟତରୁ ଶତାଧିକ ଗରିବ ସେନା କର୍ମୀମାନେ ବାଇକ୍ ଯୋଗେ ନୂଆପଡ଼ା ଦେଇ ଖରିଆର ରୋଡରେ ପହଞ୍ଚିଥିଲେ। ପରେ ଖରିଆର ରୋଡରୁ ବାଇକ୍ ଯୋଗେ ନୂଆପଡ଼ା ପୋଲିସ ପଡ଼ିଆରେ ପହଞ୍ଚିଥିଲେ। ପରେ ନୂଆପଡ଼ା ଗରିବ ସେନାର ଅଧ୍ୟକ୍ଷ ରବି ମଙ୍ଗରାଜଙ୍କ ନେତୃତ୍ୱରେ ପୋଲିସ ପଡ଼ିଆରୁ ପଦଯାତ୍ରା ବାହାରି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗରିବ ସେନା କର୍ମୀ ଓ ପୋଲିସ ସହ ଧସ୍ତାଧସ୍ତି ପରେ ମୁଖ୍ୟ ଗେଟ୍ ଖୋଲି ଜିଲ୍ଲାପାଳ ପରିସର ଭିତରେ ପଶି କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଗରିବ ସେନା କର୍ମୀମାନେ ତାଳି ମାରି ନବୀନ ସରକାରଙ୍କୁ ବିରୋଧ କରିଥିଲେ। ଏନେଇ ଗରିବ ସେନା ପକ୍ଷରୁ ମୁଖ୍ୟ 35 ଦଫା ଦାବିପତ୍ର ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ମୁଖ୍ୟ ପ୍ରସଙ୍ଗ ହେଉଛି, ସ୍ୱତନ୍ତ୍ର ବିକାଶ ପରିଷଦ ପାଣ୍ଠିରୁ ନୂଆପଡ଼ା ଜିଲ୍ଲାକୁ ବାର୍ଷିକ 1000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଆନ୍ଦୋଳନକାରୀମାନେ ହେଲେ ଗଦାଧର ମାଝୀ, ତରୁଣ ଦେବେନ୍ଦ୍ର ବାଗ, ମହେଶ ସୁନା, ହରି କୁଳଦୀପ, ଦିଗ୍ବିଜୟ ଦାସ ସମେତ ପ୍ରମୁଖ ସଦସ୍ୟମାନେ ସାମିଲ ହୋଇଥିଲେ।
30 ବର୍ଷ ପୁରିଗଲା ନୂଆପଡ଼ା ଜିଲ୍ଲା ଗଠନ ହେଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗରିବ ଗୁରୁବା ଲୋକଙ୍କର ବିକାଶ ହେଇପାରିଲା ନାହିଁ। ତେଣୁକରି ସାମଗ୍ରିକ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ଚାଷୀମାନଙ୍କର ବିକାଶ ପାଇଁ, ଦାଦନ ସମସ୍ୟାର ଦୂରୀକରଣ ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ, ରୋଜଗାର ଦେବା ପାଇଁ, ମହିଳାମାନଙ୍କର ସମ୍ମାନ ପାଇଁ ଆମେ ସରକାର ପାଖରେ ଦାବି ଉପସ୍ଥାପନ କରିଛୁ ଯେ ଗୋଟେ ସ୍ୱତନ୍ତ୍ର ନୂଆପଡ଼ା ବିକାଶ ପରିଷଦ ଗଠନ କରାଯାଉ ଏବଂ 1000 କୋଟି ଟଙ୍କା ପ୍ରତିବର୍ଷ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ପ୍ରଦାନ କରାଯାଉ। ଚାଷୀମାନଙ୍କ MSP କୁ 5000 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉ। ଓଡ଼ିଶାରେ OBC ବର୍ଗଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ହକ୍ ଅଧିକାର ମିଳିପାରି ନାହିଁ, ସେମାନଙ୍କୁ 27% ସଂରକ୍ଷଣ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଦାନ କରାଯାଉ। ଏହା ଆମର ପ୍ରମୁଖ ଦାବି ଅଛି। ଆମର ଦାବି ଅଛି ଯେଉଁ ଭତ୍ତା ଅଛି 3000 ଟଙ୍କା କରାଯାଉ ଏବଂ ଆବାସ ଘରର ରେଟ୍ ଗ୍ରାମାଞ୍ଚଳରେ 2.5 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଉ। ଆମର ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ ଭାବରେ ଘୋଷଣା କରାଯାଉ ଏବଂ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଆମେ ଦାବି ଉପସ୍ଥାପନ କରିଛୁ ଜଙ୍ଗଲ ଜମି ପଟ୍ଟା ଲୋକମାନଙ୍କୁ ପ୍ରଦାନ କରାଯାଉ ଏବଂ ସାମଗ୍ରିକ ଭାବରେ ସମସ୍ତ ନୂଆପଡ଼ା ଜିଲ୍ଲାର ଯୁବକମାନଙ୍କୁ କେମିତି ଆଗକୁ ନେଇପାରିବ ସେ ନେଇ ରୂପରେଖ ପ୍ରସ୍ତୁତ କରି ଯେଉଁ ଆମେ ସ୍ୱତନ୍ତ୍ର ବିକାଶ ପରିଷଦ ପାଇଁ ନିବେଦନ କରିଛୁ, ଏହାକୁ ଏ ଦାବିକୁ ସରକାର ପୂରଣ କରିବେ ବୋଲି ଆମର ବିଶ୍ୱାସ ଅଛି। ତେଣୁକରି ଆଜି ସମଗ୍ର ନୂଆପଡ଼ା ଜିଲ୍ଲାର ଯୁବକ ଏକତ୍ରିତ ହେଇ ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ବାଇକ୍ ମାଧ୍ୟମରେ ଆମେ ବୁଲିଛୁ, ସଚେତନ କରିଛୁ ଏବଂ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଯଦି ନବୀନ ପଟ୍ଟନାୟକ ସରକାର ଆମର ଦାବି ଗୁଡ଼ିକୁ ଶୁଣିବେ ନାହିଁ, ଆମର ଦାବି ଗୁଡ଼ିକୁ ଯଦି କର୍ଣ୍ଣପାତ କରିବେ ନାହିଁ କି ପୂରଣ କରିବେ ନାହିଁ, ତାହେଲେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ରାଜନୈତିକ ସଚେତନତା କରାଯିବ ଏବଂ ଏ ସରକାରକୁ ଏବଂ ତାଙ୍କର MLAକୁ ଆସନ୍ତା ଦିନରେ ପତରା ଏବଂ ତିଖାଲି ଡ୍ୟାମ୍ରେ ପକାଇକି ଡୁବେଇ ଦେଇକି ତାଙ୍କୁ ଡୁବେଇ ଦିଆଯିବ ଏବଂ ହରେଇ ଦିଆଯିବ। ଏ ଆହ୍ୱାନ ଆଜି ଆମେ ଜିଲ୍ଲାବାସୀଙ୍କୁ ଏବଂ ଯୁବକ ସାଥୀମାନଙ୍କୁ କରିଛୁ ଏବଂ ଆମର ଆଶା ଓ ବିଶ୍ୱାସ ଅଛି ଆମର ସଚେତନତା ମାଧ୍ୟମରେ ନୂଆପଡ଼ା ଜିଲ୍ଲାର ଲୋକେ ନିଶ୍ଚିତ ଭାବରେ ନିଜର ହକ ଅଧିକାର ପ୍ରତି ଜାଗୃତ ହେବେ ଏବଂ ନିଜର ଆନ୍ଦୋଳନକୁ ଆଗକୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।